ଏବେ ଆସିଯାଇଛି ନୂଆ ରିଚାର୍ଜ ପ୍ଲାନ୍। ଥରେ ରିଚାର୍ଜ କଲେ 65 ଦିନ ପର୍ଯ୍ୟନ୍ତ ଆପଣମାନେ ଚଲାଇ ପାରିବେ। ହଁ, ଏମିତି ହିଁ କିଛି ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି। ଯଦି ଆପଣମାନେ ବଡ଼ ରିଚାର୍ଜ ପ୍ଲାନ୍ରୁ ବଞ୍ଚିବାକୁ ଚାହୁଁଛନ୍ତି ବା ବଡ଼ ରିଚାର୍ଜ ପ୍ଲାନ୍ ପକାଇବାକୁ ଆପଣ ଥକି ସାରିଲେଣି ଏବଂ ଏବେ ଆପଣମାନଙ୍କ ପାଇଁ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରାଯାଇଛି ବିଏସ୍ଏନ୍ଏଲ୍ ତରଫରୁ। ଏବଂ ଯଦି ଆପଣମାନେ ବିଏସ୍ଏନ୍ଏଲ୍ ସିମ୍କୁ ଏ ପର୍ଯ୍ୟନ୍ତ ବି ୟୁଜ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ବିଏସ୍ଏନ୍ଏଲ୍ ୟୁଜ୍ କରନ୍ତୁ। ଏବଂ ନିହାତି ଭାବରେ ବିଏସ୍ଏନ୍ଏଲ୍ର 4G launch କରାଯାଇଛି, 5G ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଯଦି ଆପଣମାନେ କେବଳ କଲ୍ ୟୁଜ୍ କରୁଛନ୍ତି, ଡାଟା ବେଶୀ ୟୁଜ୍ କରିପାରୁନାହାନ୍ତି ବା ଆପଣଙ୍କ ଡାଟା ବେଶୀ ୟୁଜ୍ କରିବାର କୌଣସି ଆବଶ୍ୟକ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଇଏ ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଡାଟା ୟୁଜ୍ କରୁଛନ୍ତି, ତାହେଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ କେଉଁ ରିଚାର୍ଜ ପ୍ଲାନ୍ରେ କେତେ ଟଙ୍କା ମିଳିବ। ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ନୂଆ ରିଚାର୍ଜ ପ୍ଲାନ୍ ବିଷୟରେ, ଯେଉଁଟା ଆପଣମାନଙ୍କ ଆସିଯାଇଛି। ମାତ୍ର 65 ଦିନ ପର୍ଯ୍ୟନ୍ତ ଚାଲିବ। ମାତ୍ର 300 ଟଙ୍କା, 300 ଭିତରେ ରିଚାର୍ଜ ଆପଣଙ୍କର ଆସିବ ବା 300ରୁ 10-20 ଟଙ୍କା ଏପଟ ସେପଟ ହେଇପାରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବରେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଏହାରି ବିଷୟରେ ଭିଡ଼ିଓଟି। ନିଜ ଗ୍ରାହକକୁ ଆକୃଷ୍ଟ କରିବାକୁ ଅନେକ ପ୍ରକାର ରିଚାର୍ଜ ପ୍ୟାକ୍ ଉପଲବ୍ଧ କରାଇଛନ୍ତି ଟେଲିକମ୍ କମ୍ପାନୀ ଗୁଡ଼ିକ। ଜିଓ ହେଉ, ଏୟାରଟେଲ୍ ହେଉ, ଭୋଡ଼ାଫୋନ୍ ହେଉ, ବଡ଼ ବଡ଼ କମ୍ପାନୀ ଗୁଡ଼ିକ ନିଜ ଗ୍ରାହକଙ୍କ ସୁବିଧା ଯୋଗାଇ ଦେବାକୁ ଜାରି ରଖିଛନ୍ତି ପ୍ରୟାସ। ବିଶେଷ କରି ଜିଓ ଏ କ୍ଷେତ୍ରରେ ଆଗରେ ରହିଛି। ଏଣୁ ଜିଓର ୟୁଜର ସଂଖ୍ୟା ମଧ୍ୟ ଅଧିକ। ଏହାପରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏୟାରଟେଲ୍ ଏବଂ ଭୋଡ଼ାଫୋନ୍। କିନ୍ତୁ ବିଏସ୍ଏନ୍ଏଲ୍ ମଧ୍ୟ 4G ସେବା କରିବାରେ ଏବଂ ନୂଆ ରିଚାର୍ଜ ପ୍ଲାନ୍ କରିବା ପାଇଁ ଆଗକୁ ଆଣିବାକୁ ଯାଉଛି ଏକ ନୂଆ ରିଚାର୍ଜ ବଡ଼ ପ୍ଲାନ୍, ଯେଉଁଥିରେ ଆପଣମାନଙ୍କୁ ମିଳିବ ମାତ୍ର 65 ଦିନ ପାଇଁ ଆପଣମାନଙ୍କୁ ଗୋଟେ ଛୋଟ ପ୍ଲାନ୍ରେ ଆପଣମାନେ ୟୁଜ୍ କରିପାରିବେ। ବିଏସ୍ଏନ୍ଏଲ୍ ନିକଟରେ 4G ସେବା ଆରମ୍ଭ କରିଛି ଏବଂ ବିଏସ୍ଏନ୍ଏଲ୍ର 4G network ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଅଛି। ଏବେ ଭାରତ ସେହି ସବୁ ଦେଶମାନଙ୍କ ତାଲିକାରେ ସାମିଲ ହେଉଛି, ଯେଉଁମାନେ 4G software ଏବଂ ହାର୍ଡ଼ୱେର୍ ନିଜେ ତିଆରି କରିପାରୁଛନ୍ତି। କୁହାଯାଉଛି ଯେ କମ୍ପାନୀ ଖୁବ୍ ଶୀଘ୍ର ମଧ୍ୟ 5G ସେବା ଆରମ୍ଭ କରିବାକୁ ଯାଉଛି। ଏହାପରେ ଭାରତରେ ବିଏସ୍ଏନ୍ଏଲ୍ ନେଟୱାର୍କ ଆହୁରି ବିକଶିତ ହେବା ସହିତ ୟୁଜର୍ସଙ୍କୁ ହାଇ ସ୍ପିଡ଼ ଇଣ୍ଟରନେଟ୍ ଏବଂ କନେକ୍ଟିଭିଟି ମିଳିବ। ଯଦି ଆପଣମାନେ ମଧ୍ୟ ବିଏସ୍ଏନ୍ଏଲ୍ ଉପଭୋକ୍ତା କିମ୍ବା ବିଏସ୍ଏନ୍ଏଲ୍ ସିମ୍କୁ ସୁଇଚ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏମିତି ଏକ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣମାନେ କମ୍ ଟଙ୍କା ଖର୍ଚ୍ଚ କରି ମଧ୍ୟ ଅନେକ ସୁବିଧା ପାଇପାରିବେ। ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍ ମଧ୍ୟରେ ଅନେକ ପ୍ରିପେଡ଼୍ ରିଚାର୍ଜ ପ୍ଲାନ୍ ରହିଅଛି। କମ୍ପାନୀଗୁଡ଼ିକ ଭଏସ୍ ପ୍ଲାନ୍ ବର୍ଗରେ 319 ଟଙ୍କାରେ ଏକ ରିଚାର୍ଜ ପ୍ୟାକ୍ ରହିଅଛି ଏବଂ ଏହି ପ୍ଲାନ୍ରେ ୟୁଜର୍ସମାନେ ଅନଲିମିଟେଡ଼୍ କଲିଂ ପଦ ସହିତ 300 ଏସ୍ଏମ୍ଏସ୍ର ସୁବିଧା ପାଇପାରିବେ। ତେବେ ଏହି ପ୍ଲାନ୍ରେ ୟୁଜର୍ସଙ୍କୁ ମାତ୍ର 10 ଜିବିର ଡାଟା ମିଳିବ ଏବଂ ଏହି ଡାଟା ଶେଷ ହେବା ପରେ 10 କେବିପିଏସ୍ରେ ଇଣ୍ଟରନେଟ୍ ଆପଣ ବ୍ୟବହାର କରିପାରିବେ। ଏହି ପ୍ଲାନ୍ର ବୈଧତା 65 ଦିନ ପର୍ଯ୍ୟନ୍ତ ରହିବ ଏବଂ ରିଚାର୍ଜ ପ୍ଲାନ୍ର ସମୟକୁ ଦେଖିଲେ ଉପଭୋକ୍ତାମାନଙ୍କ ପାଇଁ ଏହା ଏକ ଲାଭଦାୟକ ହୋଇପାରେ। ବିଶେଷ କରି ଯେଉଁମାନେ ଲମ୍ବା ସମୟ ପାଇଁ କଲିଂ ଏବଂ ଡାଟା ଆବଶ୍ୟକତା କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ବଡ଼ ବିକଳ୍ପ ହୋଇପାରେ ବୋଲି ଆଲୋଚନା ଚାଲିଛି। ଯଦି ଆପଣମାନେ ଏଇ ରିଚାର୍ଜ ପ୍ଲାନ୍କୁ ଉପଭୋଗ କରିବେ, ତାହେଲେ ମାତ୍ର 319 ଟଙ୍କାରେ ଆପଣମାନଙ୍କୁ 65 ଦିନର ଡାଟା ଭ୍ୟାଲିଡ଼ିଟି ମିଳିବ ଏବଂ ତା ସହିତ ଆପଣଙ୍କୁ 10 ଜିବିର ଡାଟା ମିଳିବ, ଅନଲିମିଟେଡ଼୍ କଲିଂ ସୁବିଧା ମଧ୍ୟ ରହିବ, ତା ସହିତ ଏସ୍ଏମ୍ଏସ୍ ମଧ୍ୟ 300 ମିଳିବ। ଏହା କେବଳ ସେଇମାନଙ୍କୁ ହିଁ ଫାଇଦା ଦେବ ଯେଉଁମାନଙ୍କର ଡାଟା ୟୁଜେସ୍ କମ୍ ହୋଇଥାଏ ବା ଯଦି ଆପଣମାନେ ଦେଖିବେ, ଆପଣଙ୍କର ଗୋଟେ ସିମ୍ ଥିବ ଆଉ ଗୋଟେ ସିମ୍ ସେକେଣ୍ଡାରୀ ସିମ୍ ଥିବ। ଯଦି ଆପଣମାନଙ୍କ ସେକେଣ୍ଡାରୀ ସିମ୍ ଅଛି, ତାହେଲେ ଏଇ ଡାଟାକୁ ଆପଣମାନେ ଉପଭୋଗ କରିପାରିବେ। 2 ମାସ ପାଇଁ ଆପଣଙ୍କୁ ମାତ୍ର 319 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ 10 ଜିବି ଡାଟା ସହ ଅନଲିମିଟେଡ଼୍ କଲିଂ ମଧ୍ୟ ରହିବ। ଏହି ରିଚାର୍ଜ ପ୍ଲାନ୍ ମଧ୍ୟ ଆମର ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆବଶ୍ୟକ ହୋଇପାରେ। କିନ୍ତୁ ସେମାନଙ୍କର ଯଦି ଜାଣିଥିବେ, ତାଙ୍କର ଡାଟା ବେଶୀ ଦରକାର ହୁଏ ନାହିଁ, କଲିଂର ବ୍ୟବସ୍ଥା ମଧ୍ୟ ତାଙ୍କୁ ଅଧିକା ଦରକାର ହୁଏ। ସେଥିପାଇଁ ସେମାନେ ଏଥିରେ ମଧ୍ୟ ଏଥିରେ ଲାଭବାନ ହେଇପାରିବେ। ତାହେଲେ ବହୁତ ଶୀଘ୍ର ବିଏସ୍ଏନ୍ଏଲ୍ ମଧ୍ୟ ତା'ର 5Gକୁ ଲଞ୍ଚ କରିବାକୁ ଯାଉଛି। 4G ଏବେ ସାରା ସିଟିରେ ଧୀରେ ଧୀରେ ଲଞ୍ଚ ହେଉଛି। ଆପଣମାନେ ଚାହିଁଲେ ବିଏସ୍ଏନ୍ଏଲ୍ ସିମ୍ ୟୁଜ୍ କରିପାରିବେ ଏବଂ ଏହି ରିଚାର୍ଜର ଫାଇଦା ଉଠାଇ ପାରିବେ। ଥରେ ରିଚାର୍ଜ କଲେ 65 ଦିନ ପର୍ଯ୍ୟନ୍ତ ଚାଲିବ। ନିଶ୍ଚିତ ଭାବରେ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଜଣାପଡ଼ିବ ଯେ ଏଇ ରିଚାର୍ଜ ପ୍ଲାନ୍ରେ କେତେ ଫାଇଦା ହେବାକୁ ଯାଉଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ନିହାତି ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ